ରାମୁ ହାତୀର କଙ୍କାଳ ମାଟି ତଳୁ ବାହାର କରିବା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ କଙ୍କାଳ ଦେଖାଯାଉଥିବାରୁ ଏକ୍ସପର୍ଟ ଟିମ୍ ହାତରେ ଧୀରେ ଧୀରେ କଙ୍କାଳ ବାହାର କରୁଛନ୍ତି। ରାମୁ ହାତୀ କଙ୍କାଳକୁ ସଂରକ୍ଷିତ ରଖିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ମାଟି ତଳୁ କଙ୍କାଳ ବାହାର କରାଯିବା ପରେ ଏହାକୁ ସଂରକ୍ଷିତ କରାଯିବ। ଗୋଡ଼ିବାରି ପ୍ରକୃତି ନିବାସରେ ସଂରକ୍ଷିତ ହୋଇ ରହିବ ରାମୁର କଙ୍କାଳ। ହାତୀ ବିଶେଷଜ୍ଞ ଡାକ୍ତର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ରଶ୍ମିତା ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ରଶ୍ମିତା, ବର୍ତ୍ତମାନ ସମୟରେ କିଭଳି ସ୍ଥିତି ଦେଖୁଛନ୍ତି? ହାତୀର କଙ୍କାଳ ବା ରାମୁର କଙ୍କାଳ ସମ୍ପୂର୍ଣ୍ଣ ରୂପେ ମାଟି ତଳୁ ଉଦ୍ଧାର କରାଗଲାଣି କି ନାହିଁ?
ନଳିନୀ, ଦେଖନ୍ତୁ, ଯଦି ବର୍ତ୍ତମାନ ଅପଡେଟ୍ କଥା କହିବା ତେବେ 90% କାମ ଶେଷ ହେଲାଣି କହିପାରିବା, କାରଣ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ରାମୁ ହାତୀର କଙ୍କାଳ ସକାଳୁ ବାହାର କରାଯାଉଥିଲା ତାହା ଅନେକ ଅଂଶ ଏବେ ବାହାର କରିକି ରଖାଯାଇଛି।
କେ
ଜେସିବି ଗାଡ଼ି ପଛପଟେ ମୁଁ ଚାହିଁବି ଦେଖେଇବା ପାଇଁ, ଜେସିବି ଗାଡ଼ି ପଛପଟେ ସବୁଯାକ ବର୍ତ୍ତମାନ ରାମୁର ଯେଉଁ କଙ୍କାଳଟି ବାହାର କରାଯାଇଛି ତାହା ମଧ୍ୟ ରହିଛି। ଏବଂ ଯଦି କହିବା ଆଉ ମାତ୍ର ରହିଛି ହାତୀର ଦୁଇଟି ଗୋଡ଼, ତାକୁ ବାହାର କରିବା ପାଇଁ ବର୍ତ୍ତମାନ ଚାଲିଛି ପ୍ରୟାସ ଏବଂ 90% କାମ ଶେଷ ହେଲାଣି। ଟିମ୍ ସମସ୍ତେ ସକାଳୁ ଲାଗିଛନ୍ତି, ଯାହା ଆଶା ରହୁଛି କି ସନ୍ଧ୍ୟା ପୂର୍ବରୁ ଏଇ କାର୍ଯ୍ୟ ମଧ୍ୟ ଶେଷ କରାଯିବ ଏବଂ ୟା ପରେ ହାତୀର ଯେଉଁ କଙ୍କାଳଟିକୁ ବାହାର କରାଯାଇଛି ତାକୁ ସଫା କରାଯାଇ କେମିକାଲ୍ସ ଦିଆଯାଇ ତାକୁ ରଖାଯିବ ଏବଂ ତାପରେ ଫିକ୍ସିଂର କାମ କରାଯିବ। ଯାହା ଆମକୁ ଅପଡେଟ୍ ସୂଚନା ମଧ୍ୟ ମିଳିଛି, ଫିକ୍ସିଂର କାମ କରିବା ପାଇଁ ଆଉ କିଛି ଦିନର ସମୟ ମଧ୍ୟ ଲାଗିବ, କାରଣ ବର୍ତ୍ତମାନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇ ଯେଉଁ କଙ୍କାଳକୁ ସଫା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଯେଉଁମାନେ ସକାଳୁ ମଧ୍ୟ ଦେଖୁଛନ୍ତି। ଆକୃତି, ଆମେ ଦେଖିଛୁ ଆପଣ ସକାଳୁ ଆଜି ଇଣ୍ଟରେଷ୍ଟିଂଲି ଏଠି ରହିଛନ୍ତି ଏବଂ ସକାଳୁ ଦେଖୁଛନ୍ତି, କେତେ ଏକ୍ସାଇଟେଡ୍? ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନେକ ସ୍କେଲିଟନର ପୋର୍ସନ ବାହାରି ସାରିଛି,
ମୁଁ ଏବେ ବହୁତ ଏକ୍ସାଇଟେଡ଼ ଅଛି, ଆଉ ଯେମିତି ମୁଁ ସକାଳୁ ଦେଖୁଛି କି ଗୋଟେ ଗୋଟେ କରି ସବୁ ପୋର୍ସନ୍ ଗୁଡ଼ା ବାହାରିଗଲାଣି, ତ ମୁଁ ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି। ଆଉ ଯେମିତି ପୁରା ସବୁ ପୋର୍ସନ୍ସ ବାହାରିଗଲେ ମ୍ୟୁଜିୟମରେ କି ଯେଉଁଠି ବି ରଖାହେବ, ମୁଁ ଯାଇକି ସେଇଠି ଭିଜିଟ୍ କରିବି।
ବର୍ତ୍ତମାନ ଡିଟାଚେବଲ କଣ୍ଡିସନରେ ଅଛି, ଅଲଗା ଅଲଗା ରହିଛି, ତ ୟାକୁ ଫିକ୍ସିଂ କରିକି ରଖିବେ, ଗୋଟେ ସେପ୍ ଆସିବ ରାମୁ ହାତୀର, ତ ସେଇଟା ମଧ୍ୟ ଗୋଟେ ଏକ୍ସାଇଟେଡ୍ ଫର୍ମରେ ରହିବ, ଆପଣ ସେଇଟା ଦେଖିବାକୁ ମଧ୍ୟ ଚାହୁଁଛନ୍ତି?
ବହୁତ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ଦେଖିବା ଚାହୁଁଛି। ସେଥିପାଇଁ ମୁଁ ସକାଳଠୁ ଏଇଠି ୱେଟ୍ କରିଛି, ଗୋଟେ ଗୋଟେ କରି ଯେ ସବୁ ଏକ୍ସକାଭେସନ୍ସ ହେଉଛି ସେଗୁଡ଼ା ସବୁ ମୁଁ ଦେଖୁଛି ବସିକି।
ଆଗରୁ କେବେ ଏମିତି ସ୍କେଲିଟନ୍ସ ଦେଖିଛନ୍ତି? କାହିଁକିନା ଗୋଟେ ହାତୀର ସ୍କେଲିଟନ୍ ଅଲରେଡି ରହିଛି ଶଙ୍କରର, ଯଦି ଆମେ କହିବା ମ୍ୟୁଜିୟମରେ।
ହଁ, ଦେଖିଥିଲି, ବଟ୍ ଏମିତି ଲାଇଭ୍ ଦେଖିନଥିଲି କି ଏମିତି ଏକ୍ସକାଭେସନ୍ ହେବ, ଦେନ୍ ତାପରେ ତାକୁ ମ୍ୟୁଜିୟମରେ ରଖାହେବ। ଯେଉଁଟା ଦେଖିଛି ସେଗୁଡ଼ା ଅଲରେଡ଼ି ମ୍ୟୁଜିୟମ୍ସରେ ଅଛି ସବୁ ବାକି ଆନିମଲ୍ସର, ବଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ତ ଗୋଟେ ମେସେଜ ମଧ୍ୟ ଦବ, ଯେମିତି ଆମେ ହ୍ୟୁମାନ୍ ଆଣ୍ଡ ୱାଇଲ୍ଡ ଲାଇଫର ଗୋଟେ କନଫ୍ଲିକ୍ଟ ଦେଖୁ, ତ ଏଇଟା ଗୋଟେ ମେସେଜ ମଧ୍ୟ ଦବ କି ସମସ୍ତଙ୍କୁ ତାଙ୍କ ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର।
ହଁ, ଏଇଟା ଅଲସୋ ମେସେଜ୍ ବି ଗୋଟେ ବହୁତ ବଡ଼ ମେସେଜ୍ ଦେଉଛି କି ଆମେ ଆନିମଲ୍ସ ମାନଙ୍କୁ ସେଫଲି ରଖିବା କଥା, ଆଉ ତାଙ୍କର ସିନ୍ସ ଏଲିଫେଣ୍ଟସ୍ ମାନେ ଏବେ ଧୀରେ ଧୀରେ ଏଣ୍ଡେଞ୍ଜର ହେଉଛନ୍ତି, ତାଙ୍କର କେୟାର ନେବା କଥା ଆଉ ଷ୍ଟେପ୍ସ ନେବା କଥା, ସୋ that ଆଉ ଲାଇକ୍ ଏମିତି ମରନ୍ତୁନି। ଏମିତି ନ୍ୟାଚୁରାଲ୍ କଜେସ୍ ହେଲେ ଦେନ୍ ଅଲଗା କଥା।
ଦେଖନ୍ତୁ, ଯଦି ଆମେ କହିବା ଏଇ ଛୋଟ ଛୁଆ ଯିଏକି କ୍ଲାସ୍ ନାଇନ୍ଥର ମଧ୍ୟ ଛାତ୍ରୀ ଅଛନ୍ତି, ସେ ସକାଳୁ ଆଜି ଦେଖୁଛନ୍ତି। ମୁଁ ପୁଣି ଥରେ ଚାହିଁବି ଦୃଶ୍ୟ ଦେଖେଇବା ପାଇଁ, ସକାଳୁ ସେ ଏଠି ଅପେକ୍ଷା କରିଛନ୍ତି ଯେ କେମିତି ଏ ପ୍ରୋସେସଟି ଚାଲିଛି।
ରଶ୍ମିତା, ସ୍ୱାଭାବିକ ଢଙ୍ଗରେ ଯେତେବେଳେ କୌଣସି ଷ୍ଟୁଡେଣ୍ଟ ଏଭଳି କାର୍ଯ୍ୟ ଦେଖନ୍ତି ତାଙ୍କର ସ୍ପୃହା ଆସିବା ସ୍ୱାଭାବିକ କଥା, କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟ ହାତକୁ ନିଆଯାଇଛି ଅନ୍ତତଃ ସେ ଉଦ୍ଦେଶ୍ୟ ସାଧିତ ହେଉ, କାରଣ ବିଗତ ଦିନରେ ଅନେକ ସମୟରେ ଆମେ ଦେଖୁ ହାତୀ ମଣିଷଙ୍କର କିଭଳି ଭାବରେ ଲଢ଼େଇ କରାଯାଏ, କିନ୍ତୁ ଏଇ ଯେଉଁ ରାମୁ ହାତୀର କଥା କୁହାଯାଉଛି ଇଏ ବେଶ ଶାନ୍ତ ସ୍ୱଭାବର ରହିଥିଲା ଏବଂ ସବୁଠୁ ବୟସ୍କ ଥିଲା, ଯାହାର କଙ୍କାଳକୁ ଉଦ୍ଧାର କରାଯାଇ ସଂରକ୍ଷିତ କରାଯାଉଛି।
ଗତ ବର୍ଷ ଯଦି କହିବା ତେବେ ନିଜେ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ।